ବିଦ୍ୟୁତ୍ ଟ୍ରାନ୍ସଫର୍ମର ଫାଟି 3 ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯାଜପୁର ବ୍ୟାସନଗର ଦଳା ଛକରେ ଥିବା ଏକ ଚା ଦୋକାନ ପାଖରେ ଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମରଟି ହଠାତ୍ ଫାଟିଯିବାରୁ ସେଠାରେ ଥିବା 3 ଜଣ ଆହତ ହୋଇଥିଲେ। ସେମାନଙ୍କୁ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ସ୍ଥାନୀୟ ଭିକିପୁର ଗାଁର ଭାଗୀରଥୀ ପଣ୍ଡା, ନହକା ଗାଁର ମନୋଜ ଭୋଇ, ପିଞ୍ଝାରପୁରର ପ୍ରକାଶ ଦାସ। ଖବର ପାଇ ବିଦ୍ୟୁତ୍ ବିଭାଗର କର୍ମଚାରୀ ସେଠାରେ ପହଞ୍ଚି ବିଦ୍ୟୁତ୍ ଟ୍ରାନ୍ସଫର୍ମର ସଜାଡ଼ିବା ଆରମ୍ଭ କରିଛନ୍ତି। ଅନେକ ଦିନ ହେବ ମରାମତି ହୋଇନଥିବାରୁ ଏହା ଫାଟିଥିବା ଅନୁମାନ କରାଯାଉଛି।
ଆଜ୍ଞା, ଚା ଦୋକାନରେ ଛିଡ଼ା ହେଇଥିଲୁ, କଥା ଚା ପିଉଥିଲୁ, ଏମିତି ହଠାତ୍ ଗୋଟେ କ'ଣ ନୂଆ ମୁଣ୍ଡା କ'ଣ ଆଇଲା ସାମ୍ନା ଆଡ଼ୁ ସାର୍। ଆମେ କିଛି ଜାଣିପାରିଲୁନି ସାର୍। ପୁରା ଦେହ ହାତ ସବୁ ଦେଖିଲା, ଦେହ ହାତ ସବୁ ପୋଡ଼ିଯାଇଛି ସାର୍। ତାପରେ ଜାଣିପାରିଲୁ ସାର୍ କ'ଣ ହେଇଛି ମେଡ଼ିକାଲରେ ସାର୍ ଆମେ ସାର୍।